ବଲାଙ୍ଗୀର ବିଜୟାନନ୍ଦ ଚିନିକଳ ବୁଲିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ବଲାଙ୍ଗୀର ବିଜୟାନନ୍ଦ ଚିନିକଳ ବନ୍ଦ ହୋଇପଡ଼ିଛି। ଚିନିକଳ ପୁନରୁଦ୍ଧାର କରାଯିବା ପାଇଁ ବର୍ଷ ବର୍ଷ ଧରି ଲୋକେ ଦାବି କରିଆସୁଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଆସିକା ଚିନିକଳ ପୁନରୁଦ୍ଧାର କାମର ତଦାରଖ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ମିଲ୍ରେ ବୁଲିବା ସହିତ ଜିଲ୍ଲାପାଳ ସହିତ ବରିଷ୍ଠ ଅଧିକାରୀଙ୍କୁ ନେଇ ତଦାରଖ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ ହେବ ଏହାର କାର୍ଯ୍ୟ। ଉପମୁଖ୍ୟମନ୍ତ୍ରୀ କେ.ଭି ସିଂହଦେଓଙ୍କ ଗସ୍ତ ବେଳେ କୃଷି ବିଭାଗ, ସମବାୟ ବିଭାଗ ଏବଂ ଆଇପିଏଲ୍ ସଂସ୍ଥାର ଅଧିକାରୀ ଉପସ୍ଥିତ ଥିଲେ। ବଡ଼ମ୍ବାଠାରେ ଥିବା ଚିନିକଳ କାମ ଆରମ୍ଭ ହୋଇଥିବା ବେଳେ ଏହାର ମଧ୍ୟ କାମ ଆରମ୍ଭ ହେବ। କିଛି ଚାଷୀ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଅଭିଯୋଗ ଜଣାଇଥିବା ବେଳେ ତାହା ମଧ୍ୟ ପୂରଣ କରାଯିବ ବୋଲି କହିଛନ୍ତି ସେ।
ଚିନି କଳ ଭିତରକୁ ଆଜି ଆସିଛୁ। କେନ୍ଦ୍ର ସରକାର ମାନ୍ୟ ଅମିତ ଶାହଜୀ ଇଣ୍ଡିଆନ୍ ପୋଟାଶ ଲିମିଟେଡ୍ ମାଧ୍ୟମରେ ଏଟାକୁ ରିଭାଇଭ୍ କରିବା ପାଇଁ, ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍। ବଡ଼ମ୍ବା ଚିନି କଳର କାର୍ଯ୍ୟ ଅଲରେଡ଼ି ଆଗକୁ ବଢ଼ି ସାରିଛି। ଦ୍ୱିତୀୟ ସେ ଆମ ଏ ଦେଗାଁ ଚିନି କଳକୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବି ଆମେ ନିଷ୍ପତ୍ତି ନେଇଥିଲୁ ଏଟାକୁ ଆଉ ଥରେ ଆରମ୍ଭ କରିବା ପାଇଁ।